Hello ପିଲାମାନେ, ଆଗରୁ ଆମେ ସରଳରେଖୀୟ ସହ ସମୀକରଣକୁ ବିଭିନ୍ନ ପଦ୍ଧତି ମାଧ୍ୟମରେ ସମାଧାନ କରିବା ଶିଖିଥିଲେ, ଯେପରିକି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି। ଆଜି ଆମେ ଶିଖିବା ଅଣ ସରଳରେଖୀୟ ସହ ସମୀକରଣକୁ କିପରି ସମାଧାନ କରିବା। ତାହେଲେ ଆଜିର ଆମର ଆଲୋଚ୍ୟ ବିଷୟଟି ହେଲା, ପିଲାମାନେ, ଆଗରୁ ଆମେ ସରଳରେଖୀୟ ସହ ସମୀକରଣ ବିଷୟରେ ଜାଣିଛେ। ସରଳରେଖୀୟ ସହ ସମୀକରଣର ସାଧାରଣ ରୂପଟି ହେଲା a1x plus b1y plus c1 equals to 0, ଯେଉଁଠାରେ a1 square plus b1 square not equals to 0, a2x plus b2y plus c2 equals to 0, ଯେଉଁଠାରେ a2 square plus b2 square not equals to 0। ପିଲାମାନେ ଲକ୍ଷ୍ୟ କର, ଏଠାରେ ଅଜ୍ଞାତ ରାଶି x ର ଘାତ 1, y ର ଘାତ ବି 1, ତେଣୁ ଏହାକୁ ଆମେ କହୁଥିଲେ ସରଳ ସହ ସମୀକରଣ। କିନ୍ତୁ ଜାଣିଛ ପିଲାମାନେ, କେତେକ ସହ ସମୀକରଣ ଅଛି ଯାହାର ଘାତ 1 ନୁହେଁ, ତାହାକୁ କୁହାଯାଏ ଅଣ ସରଳରେଖୀୟ ସହ ସମୀକରଣ। ଆଜି ଆମେ ସେହି ଅଣ ସରଳରେଖୀୟ ସହ ସମୀକରଣକୁ କିପରି ସମାଧାନ କରିବା ଜାଣିବା। ପିଲାମାନେ, ଆମେ ଏକ ସହ ସମୀକରଣକୁ ଲକ୍ଷ୍ୟ କରିବା। ଦେଖ, 6x plus 3y equals to 7xy, 3x plus 9y equals to 11xy, ଯେଉଁଠାରେ x not equal to 0 O y not equals to 0। ଏଠାରେ ଲକ୍ଷ୍ୟ କର, x ର ଘାତ 1, y ର ଘାତ ବି 1, କିନ୍ତୁ xy ର ଘାତ 2, ତେଣୁ ଏହି ସମୀକରଣର ଘାତ 2। ଏହା ଏକଘାତୀ ସମୀକରଣ ନୁହେଁ, ତେଣୁ ଏହା ସରଳ ସହ ସମୀକରଣ ନୁହେଁ, ତେବେ ଏହା ଅଣ ସରଳରେଖୀୟ ସହ ସମୀକରଣ। ତେବେ ଆସ ଆମେ ଏବେ ଅଣ ସରଳରେଖୀୟ ସହ ସମୀକରଣକୁ କିପରି ଏକଘାତରେ ପରିଣତ କରି ସମାଧାନ କରିବା ଜାଣିବା। ଏହାକୁ ସମାଧାନ କରିବା ପାଇଁ ଆମେ ପ୍ରଥମେ ସମୀକରଣ 1କୁ ଏକ ଘାତରେ ପରିଣତ କରିବା। ସେଥିପାଇଁ ଆମେ ଉଭୟ ପାର୍ଶ୍ୱକୁ xy ଦ୍ୱାରା ଭାଗ କରିବା। ତାହେଲେ 6x plus 3y equals to 7xy। ଉଭୟ ପାର୍ଶ୍ୱକୁ xy ଦ୍ୱାରା ଭାଗ କଲେ ଆମେ ପାଇବା 6x plus 3y by xy is equal to 7xy by xy, ଯେଉଁଠାରେ x not equal to 0 O y not equal to 0 ଏବଂ xy not equal to 0 implies କଣ ପାଇବା ନା 6x by xy plus 3y by xy is equals to 7 implies 6 by y plus 3 by x is equal to 7। ଏହା ଆମର ସମୀକରଣ 3। ଏବେ ମଧ୍ୟ ଲକ୍ଷ୍ୟ କର, ଏହା ଆମର ଏକଘାତୀ ସମୀକରଣ ନୁହେଁ। ତେଣୁ ମନେକର ଯଦି ଆମେ ଲେଖିବା 1 by y is equals to u, 1 by x is equal to v, ତେବେ ସମୀକରଣ 3ରୁ ଆମେ ପାଇବା 6u plus 3 V is equal to 7। ଏହା ଆମର ସମୀକରଣ 4। ଏବେ ସମୀକରଣ 2 କୁ ଏକ ଘାତରେ ପରିବର୍ତ୍ତନ କଲେ ତାର ପରିବର୍ତ୍ତିତ ରୂପଟି ହେବ ସେହିପରି 3u plus 9v is equal to 11। ଏହା ସମୀକରଣ 5। ଏହାକୁ ଆମେ ଏବେ a1x plus b1y plus c1 equal to 0 ରୂପରେ ଲେଖିବା। ତାହେଲେ 6u plus 3v minus 7 is equal to 0। ଏହା 3u plus 9v minus 11 is equal to 0। ଆମେ ଏବେ ସରଳ ସହ ସମୀକରଣର ସାଧାରଣ ରୂପରେ ପାଇଗଲେ। ତାହେଲେ ଆଗରୁ ଆମେ ଜାଣିଥିବା ବଜ୍ରଗୁଣନ ପଦ୍ଧତି ବ୍ୟବହାର କରି ଏହାର ସମାଧାନ କରିବା। ଚାଲ ପ୍ରଥମେ ଆମେ a1 b1 c1 a2 b2 c2 ଲେଖିନବା। ଏଠାରେ a1 is equal to 6, a2 is equal to 3, b1 is equal to 3, b2 is equal to 9, c1 is equal to minus 7, c2 is equal to minus 11। ବଜ୍ରଗୁଣନର ସୂତ୍ରଟି ଆମେ ଲେଖିବା। ବଜ୍ରଗୁଣନର ସୂତ୍ରଟି କଣ ନା u by b1 c2 minus b2 c1 is equal to v by c1 a2 minus c2 a1 is equal to 1 by a1 b2 minus a2 b1, ଯେଉଁଠାରେ a1 b2 minus a2 b1 is not equal to 0. A1 b2 minus a2 b1 is not equal to 0. ପ୍ରଥମେ ଆମେ ଏଇ ସର୍ତ୍ତଟି ପରୀକ୍ଷା କରିନେବା। ତେବେ a1 b2 minus a2 b1 is equal to a1 6 into b2 9 minus a2 3 into b1 3 is equals to 9 into 6 54 minus 9 is equals to 45, which is not equals to 0. ତେଣୁ ଏହାର ସମାଧାନ ସମ୍ଭବ। ତାହେଲେ ଆମେ ସମାଧାନ କରିବା। ଏଠାରେ a1 b1 c1 a2 b2 c2 ର ମୂଲ୍ୟ ପ୍ରୟୋଗ କଲେ ଆମେ ପାଇବା implies u by b1 3 into c2 minus 11 minus b2 9 into c1 minus 7 is equals to v by c1 minus 7 into a2 3 minus c2 minus 11 into a1 6 is equals to 1 by a1 b2 minus a2 b1 ର ମୂଲ୍ୟ ଆମେ ପାଇଥିଲେ 45। ତେବେ implies u by minus 33 minus minus plus 63 is equals to v by minus 21 minus minus plus 66 is equals to 1 by 45, implies u by minus 33 plus 63 30 is equals to v by minus 21 plus 66 45 is equals to 1 by 45, implies u by 30 is equal to 1 by 45 O v by 45 is equals to 1 by 45, implies u is equals to 30 by 45 is equals to 2 by 3 O v is equals to 45 by 45 is equals to 1. U is equals to 2 by 3, v is equals to 1. ତେବେ ଆମେ ପାଇଲେ u is equals to 2 by 3 O v is equals to 1. କିନ୍ତୁ ଆମେ u is equals to 1 by y ନେଇଥିଲେ, ତେଣୁ ଆମେ ଲେଖିପାରିବା implies 1 by y is equals to 2 by 3 implies y is equals to 3 by 2. V is equals to କଣ ନେଇଥିଲେ? ହଁ, 1 by x implies 1 by x is equals to 1 implies x is equals to 1. ତାହେଲେ ଆମର ନିର୍ଣ୍ଣୟ ସମାଧାନଟି ହେଲା 1 comma 3 by 2. Therefore ନିର୍ଣ୍ଣୟ ସମାଧାନ is equals to 1 comma 3 by 2. ପିଲାମାନେ, ସେହି ପ୍ରଶ୍ନଟିକୁ ଲକ୍ଷ୍ୟ କର। 6x plus 3y is equal to 7xy, 3x plus 9y is equals to 11xy. ଏହି ଦୁଇ ସମୀକରଣର ପରିବର୍ତ୍ତିତ ରୂପଟି ଆମେ ପାଇଥିଲେ 6u plus 3v is equals to 7, 3u plus 9v is equals to 11. ଏହାକୁ ଆମେ a1x plus b1y plus c1 ରୂପରେ ଲେଖିବା। ତେବେ ଆମେ ପାଇବା 6u plus 3v minus 7 is equals to 0, 3u plus 9v minus 11 is equals to 0. ଏହା ଆମର ସମୀକରଣ 1, ଏହା ଆମର ସମୀକରଣ 2। ସେଠାରେ ଆମେ ଏହି ଦୁଇ ସମୀକରଣକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରି ସମାଧାନ ପାଇଥିଲେ। ଏବେ ଆମେ ଏହାକୁ ଅପସାରଣ ପ୍ରଣାଳୀ ବ୍ୟବହାର କରି ସମାଧାନ କରିବା। ତେବେ ଏହି ଦୁଇ ସମୀକରଣରେ ପ୍ରଥମେ ଆମେ u କୁ ଅପସାରଣ କରିବା। ସମୀକରଣ 1ରେ u ର ସହଗ 6, ସମୀକରଣ 2ରେ u ର ସହଗ 3। ତେଣୁ ଏଇ ଦୁଇ ସହଗକୁ ଆମେ ପ୍ରଥମେ ସମାନ କରିବାକୁ ଚେଷ୍ଟା କରିବା। ତାହେଲେ ଆମେ କଣ କରିବା ନା ସମୀକରଣ 1 into 1 implies 6u plus 3v minus 7 is equal to 0. ଏହାକୁ ଆମେ 2 ଦ୍ୱାରା ଗୁଣନ କଲେ ଆମେ ପାଇବା ସମୀକରଣ 2 into 2 implies 6u plus 9 into 2 18v minus 22 is equal to 0. ଏହା ଆମର ସମୀକରଣ 3, ଏହା ଆମର ସମୀକରଣ 4। ତେବେ ସମୀକରଣ 3 ରୁ 4 କୁ ଆମେ ବିୟୋଗ କରିବା, minus minus plus. ତାହେଲେ ଆମେ ପାଇଲେ 6u 6u cancel, 3u 3v minus 18v is equals to minus 15v minus 7 plus 22 is equals to plus 15 is equals to 0, implies minus 15v is equal to minus 15, implies v is equals to minus 15 by minus 15 is equals to 1. V ର ମୂଲ୍ୟକୁ ଆମେ ସମୀକରଣ 1 ରେ ପ୍ରୟୋଗ କରିବା, ତାହେଲେ ଆମେ u ର ମୂଲ୍ୟ ପାଇଯିବା। ଚାଲ, ସମୀକରଣ 1ରେ v is equals to 1 ସ୍ଥାପନ କଲେ ଆମେ ପାଇବା 6u plus 3 into 1 minus 7 is equal to 0 implies 6u plus 3 minus 7 equals to 0 implies 6u minus 4 equals to 0 implies 6u is equal to 4 implies u is equal to 4 by 6 which is equal to 2 by 3. ଆମେ u is equals to 2 by 3 O v is equals to 1 ପାଇଲେ, କିନ୍ତୁ ଆମେ u is equals to କଣ ନେଇଥିଲେ? ହଁ, u is equals to ଆମେ ନେଇଥିଲେ 1 by y which is equals to 2 by 3 implies y is equals to 3 by 2. ସେହିପରି v is equals to ଆମେ କଣ ନେଇଥିଲେ? ହଁ, 1 by x। ତାହେଲେ ଆମେ ଲେଖିପାରିବା implies 1 by x is equals to 1 implies x is equals to 1. ନିର୍ଣ୍ଣୟ ସମାଧାନଟି ହେଲା, therefore ନିର୍ଣ୍ଣୟ ସମାଧାନ is equals to x value 1, y value 3 by 2. ପିଲାମାନେ ଲକ୍ଷ୍ୟ କର, ଆମେ ବଜ୍ର ଗୁଣନ ପ୍ରଣାଳୀ ଅବଲମ୍ବନ କରି x is equal to 1, y is equal to 3 by 2 ପାଇଥିଲେ। ଏବେ ଅପସାରଣ ପ୍ରଣାଳୀ ବ୍ୟବହାର କରି x is equal to 1, y is equal to 3 by 2 ହିଁ ପାଇଲେ। ତେଣୁ ତୁମମାନଙ୍କୁ ଯେଉଁ ପ୍ରଣାଳୀ ସହଜ ଲାଗୁଛି, ତୁମେମାନେ ସେହି ପ୍ରଣାଳୀ ଅବଲମ୍ବନ କରି ସମାଧାନ କରିବ। ହଁ, ମନେ ରଖ ପିଲାମାନେ, ସବୁ ଅଣ ସରଳରେଖୀୟ ସହ ସମୀକରଣକୁ ଏହିପରି ସରଳ ସହ ସମୀକରଣରେ ପରିଣତ କରି ସମାଧାନ କରିବା ସମ୍ଭବ ନୁହେଁ। ଏହା କେବଳ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହିଁ ସମ୍ଭବ। ପିଲାମାନେ, ଏହି ସମୀକରଣ ଦ୍ୱୟକୁ ଆମେ ଅପସାରଣ ଓ ବଜ୍ର ଗୁଣନ ପ୍ରଣାଳୀ ଦ୍ୱାରା ସମାଧାନ କଲାବେଳେ u ଓ v ରେ ପରିବର୍ତ୍ତନ କରିଥିଲେ। ଏବେ କିନ୍ତୁ ଆସ ଦେଖିବା u ଓ v ରେ ପରିବର୍ତ୍ତନ ନ କରି କିପରି ସିଧାସଳଖ ଅପସାରଣ ପ୍ରଣାଳୀ ବ୍ୟବହାର କରି ସମାଧାନ କରିବା। 6x plus 3y is equals to 7xy, 3x plus 9y is equals to 11xy. ତାହେଲେ ସମୀକରଣ 1 into 1 implies 6x plus 3y is equal to 7xy. ସମୀକରଣ 2 into 2 implies 6x plus 18y is equals to 22xy. ଏହା ସମୀକରଣ 3, ଏହା ସମୀକରଣ 4। ସମୀକରଣ 3 ରୁ 4 କୁ ଆମେ ବିୟୋଗ କଲେ ପାଇବା minus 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 6x 6x cancel, 3y minus 18y is equals to minus 15y is equals to minus 15xy. Minus minus cancel, y y cancel, implies 15 is equal to 15x, implies 15 by 15 is equal to x, implies x is equal to 1. X ର ମୂଲ୍ୟକୁ ଆମେ ସମୀକରଣ 1 ରେ ସ୍ଥାପନ କରିବା। X is equal to 1 ସମୀକରଣ 1 ରେ ସ୍ଥାପନ କଲେ ଆମେ ପାଇବା 6 into 1 plus 3y is equals to 7 into 1 into y implies 6 plus 3y is equal to 7y implies 6 is equals to 7y minus 3y implies 7y minus 3y is equals to 4y is equals to 6 implies y is equals to 6 by 4 implies y is equals to 3 by 2. Therefore, ନିର୍ଣ୍ଣେୟ ସମାଧାନ is equals to x is equals to 1, y is equals to 3 by 2. ପିଲାମାନେ, ଆମେ ବଜ୍ର ଗୁଣନ ପ୍ରଣାଳୀ ଓ ଅପସରଣ ପ୍ରଣାଳୀରେ ମଧ୍ୟ x is equal to 1 O y is equals to 3 by 2 ପାଇଥିଲେ। ତାହେଲେ ତୁମମାନଙ୍କୁ ଯୋଉ ପ୍ରଣାଳୀ ସହଜ ଲାଗୁଛି, ସେହି ପ୍ରଣାଳୀ ବ୍ୟବହାର କରି ତୁମେ ସମାଧାନ କରିବ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ବିଭିନ୍ନ ପଦ୍ଧତି ଅବଲମ୍ବନରେ ନିର୍ଦ୍ଦିଷ୍ଟ ଅଣ ସରଳରେଖୀୟ ସହ ସମୀକରଣର ସମାଧାନ। ପିଲାମାନେ, ଆଜି ପାଇଁ ଏତିକି। Bye bye.